ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ସଠିକ୍ ଭାବେ ପ୍ରାପ୍ୟ ପାଉନଥିବାରୁ ଏବଂ ଡେଲି ଇନସେଣ୍ଟିଭ୍ ମଧ୍ୟ ପାଉନଥିବାରୁ ଦୀର୍ଘ ଦିନ ଧରି ସ୍ୱିଗିର ଫୁଡ୍ ଡେଲିଭରି ବୟମାନେ ଏନେଇ ଧାରଣା ଏବଂ ପ୍ରତିବାଦ କରିଆସୁଥିଲେ। ତେବେ ଆଜି ସେମାନେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବେହେରା ସାହି ପାଖରେ ଥିବା ସ୍ୱିଗିର ମୁଖ୍ୟ ଅଫିସକୁ ଘେରାଉ କରିଥିଲେ। ହେଲେ ମଧ୍ୟ ସମାଧାନ ହୋଇନି ସେମାନଙ୍କର ସମସ୍ୟା। ଘେରାଉ ସତ୍ତ୍ୱେ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ନାହିଁ ଏବଂ ପୁଲିସ ପ୍ରଶାସନର ମଧ୍ୟ ଏଥିପ୍ରତି କୌଣସି ନିଘା ନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି।
ମୁଁ ଜଣେ ସ୍ୱିଗିର ଏମ୍ପ୍ଲୟି। ମୋ ନାଁ ଲବିଦ ଅହମଦ। ମୁଁ ଏଇ ସ୍ୱିଗି କମ୍ପାନୀରେ ଗତ 2 ବର୍ଷ ହେଲା ଭୁବନେଶ୍ୱର ସିଟିରେ କାମ କରି ଆସୁଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମେମାନେ ଗଲା କାଲି ଧାରଣା ଦେଇ ଆସିଲୁ PMG ସ୍କୋୟାରରେ ଏବଂ ସବୁ ଥାନା ଆମେ ବୁଲି ସାରିଲୁଣି ମଧ୍ୟ। ଆପଣମାନେ ବର୍ତ୍ତମାନ ବି ଦେଖୁଥିବେ, PCRରେ ସେ ଭାଇମାନେ ଆସିଛନ୍ତି। କେହି ନା ପୁଲିସ ନା ପବ୍ଲିକ ଆମର କେହି ସପୋର୍ଟ କରୁନାହାନ୍ତି। ଆମେ ହେଲୁ ଆମର ଅସୁବିଧା ହେଉଛି। ବର୍ତ୍ତମାନ ଦେଖନ୍ତୁ, ପର୍ ଲିଟର ପେଟ୍ରୋଲର ପ୍ରାଇସ୍ ହୋଇଗଲାଣି 90 ରୁପିଜ୍, ଯେଉଁଟାକୁ ନେଇକି ଆମକୁ ସର୍ଭାଇଭ୍ କରିବା ବହୁତ ମୁସ୍କିଲ ହେଉଛି। ସ୍ୱିଗି କମ୍ପାନୀ ଆମକୁ ପର୍ ଅର୍ଡ଼ର 15 ରୁପିଜ୍ ଦେଉଛି। ବର୍ଷାରେ ଆମେ ଭିଜି କରି ଗଲେ କଷ୍ଟମର ଠାରୁ ସେ ଏକ୍ସଟ୍ରା ରେନ୍ ଚାର୍ଜ 20 ଟଙ୍କା ନେଉଛନ୍ତି, ବଟ୍ ସିଏ ଆମକୁ ସେଇଟା ଆଉ ଦେଉନାହାନ୍ତି। ତ ଏ ବିଷୟରେ ପୂର୍ବ 7 ମାସ ଧରି ଯେତେବେଳେ ପିଲାମାନେ ସେମ୍ ଧରଣର ଷ୍ଟ୍ରାଇକ୍ କରିଥିଲେ, ତ ସେତେବେଳେ ଆମର ଗୋଟେ ହବ୍ ଥିଲା। ତ ପଟିଆ ଚନ୍ଦ୍ରଶେଖରପୁର ହବ୍ରେ ସିଏସ୍ପୁର ପୋଲିସ ଷ୍ଟେସନରେ ସେଠି ଯାଇକି ଯେତେବେଳେ କେସ୍ ଆମେ ଦାଖଲ କଲୁ, ତ ସେମାନେ ଡକେଇକି ଏଠୁ କିଛି ଅଫିସ SNO ଷ୍ଟାଫ୍ରୁ ନେଇକି ସେଠି ସେମାନେ କମ୍ପ୍ରମାଇଜ୍ କରାଇଥିଲେ। ବଟ୍ ସେମାନେ କମ୍ପ୍ରମାଇଜ୍ରେ ଏଗ୍ରିମେଣ୍ଟ କରିଥିଲେ ଯେ ଆମେ 2ରୁ 3 ମାସ ମଧ୍ୟରେ ଆପଣମାନଙ୍କର ମନ୍ଥଲି ଇନସେଣ୍ଟିଭ୍ 3000, ପର୍ ଅର୍ଡ଼ରର ଭ୍ୟାଲ୍ୟୁ 25 ରୁପିଜ୍, ଏସବୁ ବୃଦ୍ଧି କରିଦେବୁ। ବର୍ତ୍ତମାନ ଆଜିକି 7 ମାସ ବିତିଗଲାଣି, କିନ୍ତୁ ଆମକୁ ମିଳୁନାହିଁ। ତ ଆମର ଡିମାଣ୍ଡ, ଯେହେତୁ ପର୍ ତେଲ ଲିଟର ସର୍ବଦା ବୃଦ୍ଧି ପାଇ ଚାଲିଛି, ତ ପର୍ କିଲୋମିଟର ପିଛା ଆମକୁ 7ରୁ 8 ଟଙ୍କା ଦିଆଯାଉ, ପର୍ ଅର୍ଡ଼ରର ଭ୍ୟାଲ୍ୟୁ ମିନିମମ୍ 25 ରୁପିଜ୍ ରହୁ। ରେନ୍ ଅର୍ଡ଼ର ଯେତେବେଳେ ବର୍ଷା ହେଉଛି, ଆମେ ବର୍ଷାରେ ଭିଗି କରି ଡେଲିଭର କରୁଛୁ। ପର୍ ଅର୍ଡ଼ରର 20 ଟଙ୍କା, କଷ୍ଟମରଠୁ 20 ଟଙ୍କା ନେଉଛନ୍ତି, ସେଇଟା ଆମକୁ ସେମାନେ ଦିଅନ୍ତୁ। ସେଇଟା ଆମକୁ 5 ଟଙ୍କା ଦେଉଛନ୍ତି, ସେଇଟା ଆମ ପାଇଁ ନ୍ୟାୟ ନୁହଁ। 24 ଦିନ କାମ କରୁ, ସଟରଡେ ସଣ୍ଡେ ମ୍ୟାଣ୍ଡେଟୋରୀ ଲଗ୍ଇନ୍ ରହୁ, ଆମକୁ ଛୁଟି ଦିଆଯାଏ ନାହିଁ। ତ ସେଥିପାଇଁ ଆମର ହକ୍ 3000, ସେମାନେ ଦେଉନାହାନ୍ତି। ତ ଆମେ ଏତିକି ଦାବି କରୁଛୁ, ଆମର HR ଏବଂ ଫିଲ୍ଡ ମ୍ୟାନେଜର ପ୍ରଦୀପ ନନ୍ଦ ଓ HR Shankar Jena, Shankar Tarini Jena, ତାଙ୍କୁ ଆରେଷ୍ଟ କରାଯାଉ। ଆମେମାନେ ଯାହାକୁ ବି FIR ଦେଲେ ଶୁଣୁନାହାନ୍ତି। ତ ଆଜି ଏତେ ସବୁ ଜାଗାରେ ଅନଶନ କଲା ପରେ ଆମେ ଆଜି ଆମ ଅଫିସ, ହେଡ଼୍ ଅଫିସ, ଭୁବନେଶ୍ୱର ଅଲ୍ ଓଭର ଓଡ଼ିଶାର ଅଫିସ ବାହାରେ ଧାରଣା ଦେଉଛୁ, ଅଫିସ ରୋକ କରିଦେଇଛୁ ବାଟ। ତ ଅନ୍ୟମାନେ ଅବଜେକ୍ସନ୍ କରୁଛନ୍ତି ଯେ ଏଠାରୁ ଧାରଣା ହଟାନ୍ତୁ। ପୁଲିସ ଭାଇମାନେ ମଧ୍ୟ ଆସି କହୁଛନ୍ତି, ଧାରଣା ହଟାନ୍ତୁ, ସମସ୍ତଙ୍କୁ ହଇରାଣ କରନ୍ତୁ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପୁଲିସ ଭାଇମାନେ ବି କଣ୍ଟାକ୍ଟ କଲେ ଆମ HR phone decline କରିଦେଉଛନ୍ତି, ଉଠାଉନାହାନ୍ତି, ଆସୁନାହାନ୍ତି। ପୂର୍ବରୁ ଯେଉଁ ଫିଲ୍ଡ ମ୍ୟାନେଜର ମଧ୍ୟ ଆମକୁ ସପୋର୍ଟ କରୁଥିଲେ, ଶଙ୍କର ତାରିଣୀ ଜେନା, ସେ ଫିଲ୍ଡ ମ୍ୟାନେଜରମାନଙ୍କୁ ଜବ୍ରୁ ସସ୍ପେଣ୍ଡ କରିଦେଇଛି, ପିଲାଙ୍କ ID block କରୁଛି, ସେ ବହୁତ ବେଇମାନି କରୁଛି। ଆମର ଡିମାଣ୍ଡ, ଶଙ୍କର ତାରିଣୀ ଜେନା ଏଠି ଯଦି ରହିବ ତ ପିଲାଙ୍କ ଦାବି ହିସାବରେ ସମସ୍ତ ପେ ଆଉଟ୍ ଠିକ୍ରୁ ଠିକ୍ ଭାବରେ ଦିଆଯାଉ। ଆମର ସବୁ ID block କରି ନୂଆ ପିଲା ଜଏନ୍ କରୁଛନ୍ତି ବିଗତ କାଲିଠାରୁ।
ଆମର ସ୍ୱିଗିରେ ଆଗରୁ ଯେଉଁ ପେ ଆଉଟ୍ ଥିଲା, ମାନେ ଆମର କରୋନା ଭାଇରସ୍ ନ ଆସିବା ପୂର୍ବରୁ, ସେତେବେଳେ ଆମକୁ ପେ ଆଉଟ୍ ସବୁ ଠିକ୍ଠାକ୍ ମିଳୁଥିଲା। କରୋନା ଆସିଲା ପରେ ଆମର ପେ ଆଉଟ୍ର 26% ମାଇନସ୍ କରିକି ଆମକୁ ପେମେଣ୍ଟ ଦେଲେ, ଯାଇକି ଆମର monthly incentive, weekly incentive, daily ଇନସେଣ୍ଟିଭ୍ରୁ କିଛି କାଟିକିରି ଆମକୁ ଦେଲେ, ଯାହାକି ଆମେମାନେ ଯେଉଁ ପେ ଆଉଟ୍ ପାଉଥିଲୁ ସେ ପେ ଆଉଟ୍ ପାଇପାରିଲୁ ନାହିଁ। ସେକେଣ୍ଡ ହେଲା, ଆମେ ଯେତେବେଳେ ଷ୍ଟ୍ରାଇକ୍ କଲୁ, ଫାର୍ଷ୍ଟ ଷ୍ଟ୍ରାଇକ୍ କଲୁ, ଆମର ସେଇଠି ଷ୍ଟ୍ରାଇକ୍ ହେଇଥିଲା ଚନ୍ଦ୍ରଶେଖରପୁରରେ। ଚନ୍ଦ୍ରଶେଖର ପୋଲିସକୁ ଆମର ସ୍ୱିଗି ଟିମ୍ ରେଫର କଲା ଏବଂ ଆମ ଷ୍ଟ୍ରାଇକ୍ ବନ୍ଦ କରାଇଥିଲା ଏବଂ ସେଠି ଗୋଟେ ଲିଖିତ ଆକାରରେ ଦେଇଥିଲା ଯେ ଆମେ 3 ମାସ ଭିତରେ ଏସବୁ ଜିନିଷ ସର୍ଟ ଆଉଟ୍ କରିବୁ। କିନ୍ତୁ 3 ମାସ ଛାଡ଼ିକି 8 ମାସ ହେଇଗଲା ପରେ ମଧ୍ୟ ସେ ସର୍ଟ ଆଉଟ୍ କରିପାରିଲେ ନାହିଁ। କାରଣ କାହିଁକି ନା ସ୍ୱିଗିର ବହୁତ ପିଲାଙ୍କୁ ସେ ଜଏନ୍ କରୁଛନ୍ତି, ବହୁତ ପିଲାଙ୍କୁ କାଢ଼ି ଦେଉଛନ୍ତି। ଆଉ ଯିଏ ବି ଷ୍ଟ୍ରାଇକ୍ କରିବା ପାଇଁ ଓହ୍ଲାଉଛନ୍ତି, ତାଙ୍କମାନଙ୍କୁ ଧମକେଇ ଦିଆଯାଉଛି ଯେ ତୁମେ ଯଦି ଷ୍ଟ୍ରାଇକ୍ କରିବ ତାହେଲେ ତୁମ ଆଇଡ଼ିକି ସସ୍ପେଣ୍ଡ କରାଯିବ। ଏଇ ଭୟରେ ସେ ପିଲାମାନେ ଷ୍ଟ୍ରାଇକ୍ ଓହ୍ଲାଉନଥିଲେ। ଆଜି ଯେତେବେଳେ ପର୍ ଲିଟର ତେଲ, ଅଏଲ୍, ପର୍ ଲିଟର ପେଟ୍ରୋଲ 90 ଟଙ୍କାରେ ପହଞ୍ଚିଲାଣି, ଆମେ 70 ଟଙ୍କାରେ ଯେତିକି ପଇସା ପାଉଥିଲୁ, 90 ଟଙ୍କାରେ ମଧ୍ୟ ସେତିକି ପଇସା ପାଉଛୁ। ତାଠାରୁ ଆହୁରି 26% ମାଇନସ୍ କରିକି ଦେଉଛନ୍ତି। କାହିଁକି ଦେଉଛନ୍ତି? ଯଦି ଆମେ ଆମ ପ୍ରାପ୍ୟ ଠିକ୍ଠାକ୍ ପାଉଛୁ, ଅଲ୍ ଇଣ୍ଡିଆ ବେସିକ୍ରେ ସମସ୍ତେ ସମାନ ପାଉଛନ୍ତି, ତାହେଲେ ସ୍ୱିଗି ଟିମ୍ କାହିଁକି ସାମ୍ନାକୁ ଆସୁନି? ମିଡ଼ିଆ ସାମ୍ନାକୁ କାହିଁକି ଆସୁନି? ତାର କ'ଣ ଅସୁବିଧା ଅଛି? ଯଦି ସେ ପରଫେକ୍ଟ ଅଛି, ତାହେଲେ ଆସିକି କୁହନ୍ତୁ, ନାହିଁ, ଆମେ ପରଫେକ୍ଟ ଅଛୁ, ଆମର ସେଣ୍ଟ୍ରାଲ ଟିମ୍ ଯାହା ଫାଇନାଲ୍ କରୁଛି ଆପଣମାନଙ୍କୁ ଆମେ ସେୟା ଦେବୁ। ତାହେଲେ ଆମେମାନେ ଏସବୁରୁ ଓହରିଯିବୁ, କାହିଁକିନା ସେଣ୍ଟ୍ରାଲ ଟିମ୍ ଯାହା ଦେବ ସ୍ୱିଗି ଆମକୁ ଦେବା ପାଇଁ ବାଧ୍ୟ।
କାହିଁକିନା ଯେହେତୁ ଓଡ଼ିଶାରେ କିଛି ହେଉଛି ପ୍ରୋବ୍ଲେମ୍, ଆମେ ସେଥିପାଇଁ ଷ୍ଟ୍ରାଇକ୍ କରିଛୁ। ସେକେଣ୍ଡ ହେଉଛି, ଆମେ ଯେତେବେଳେ 4 ଦିନ ପୂର୍ବରୁ ଷ୍ଟ୍ରାଇକ୍ ଆରମ୍ଭ କରିଥିଲୁ, ସେତେବେଳେ ପ୍ରଥମେ ଆସିଥିଲୁ ସ୍ୱିଗି ଅଫିସକି ଜଣାଇବା ପାଇଁ, ଆମେ ଷ୍ଟ୍ରାଇକ୍ କରିବା ପାଇଁ ଓହ୍ଲାଉଛୁ, ଆମର ପେ ଆଉଟ୍ ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ନା, ଆମ ହାତରେ କିଛି ନାହିଁ, ଆମେ ଏଠି ଅଥରାଇଜେସନ୍ ନୁହେଁ, ଏ ଅଥରାଇଜେସନ୍ ହେଉଛି ଆମର ସେଣ୍ଟ୍ରାଲ ଟିମ୍। ସେଣ୍ଟ୍ରାଲ ଟିମ୍ ଯାହା ଫାଇନାଲ୍ କରିବ, ଆମେ ହିଁ ସେୟା କରିବୁ। କାହିଁକି ନା ସେଣ୍ଟ୍ରାଲ ଟିମ୍ ଉପରେ ସବୁ ଜିନିଷ ଛାଡ଼ି ଦେଉଛନ୍ତି। ଆମର ଯିଏ ଏଠି ଅଛନ୍ତି, ଫିଲ୍ଡ ମ୍ୟାନେଜର ହୁଅନ୍ତୁ ବା ହାୟର ଅଥରିଟି ହୁଅନ୍ତୁ, ସେମାନେ କୌଣସି କଥା ଡିସ୍କସନ୍ କରିବା ପାଇଁ ନାରାଜ। ଯଦି କୌଣସି ଜୋନ୍ରୁ ଆସିଲେ କିଛି ପିଲା, ଅଲଗା ଜୋନ୍ର ପିଲା କାହାନ୍ତି, ସେ ଜୋନ୍ର ପିଲା କାହାନ୍ତି, ମାନେ ବାହାନା ଗୋଟେ ଦେଖାଉଛନ୍ତି ଯେ ନାଇଁ, କାହିଁକି ଅଲଗା ଅଲଗା ଜୋନ୍ରୁ ପିଲା ଆସୁନାହାନ୍ତି ସମସ୍ତେ। ଯେତେବେଳେ ସବୁ ଏକାଠି ହେଉଛନ୍ତି, ସେତେବେଳେ ସ୍ୱିଗି ଟିମ୍ର କେହି ବି ଆସୁନାହାନ୍ତି ସାମ୍ନାକୁ, ଫୋନ୍ ବି ରିସିଭ୍ କରୁନାହାନ୍ତି। ଆମେ ପ୍ରଥମେ ଜଣାଇଥିଲୁ ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ, ସେକେଣ୍ଡ ଜଣେଇଲୁ ନୟାପଲ୍ଲୀ ପୋଲିସ ଷ୍ଟେସନରେ, ଥାର୍ଡ଼ ଜଣେଇଲୁ କ୍ୟାପିଟାଲ ପୋଲିସ ଷ୍ଟେସନରେ, ଡିସିପି ଅଫିସ, ଏସିପି ଅଫିସ, ସମସ୍ତଙ୍କୁ ଇନଫର୍ମ କଲା ପରେ ଆମେ ଷ୍ଟ୍ରାଇକ୍ କଲୁ। ଏବଂ ଷ୍ଟ୍ରାଇକ୍ କଲା ପରେ ଆଜି ଯେତେବେଳେ ନୟାପଲ୍ଲୀ ଅଫିସରେ କହିଲେ ଯେ ନାଇଁ, ଆମେ କିଛି କରିପାରିବୁନି, ଆପଣ ଯାହା କରିବା କଥା କରନ୍ତୁ। ଆମେ ଆସିଲୁ ଏବେ ଅଫିସକୁ। ଅଫିସ ଆସିଲା ପରେ ଅଫିସ ଗେଟ୍ରେ ଏଣ୍ଟ୍ରି ହେଇନୁ, ବାହାରେ ଅଛୁ। ସିକ୍ୟୁରିଟି ଭିଡ଼ିଓ କ୍ୟାମେରା କରିକି ତାଙ୍କ ସହିତ କଥା ହେଇକିରି ଗେଟ୍ ବନ୍ଦ କରୁଛି, ଯାହାଫଳରେ କି ଆମେମାନେ ଭିତରକୁ ଏଣ୍ଟ୍ରି ହେଲୁନୁ। ଆଜି ଯଦି ପାଞ୍ଚଟା ଅଫିସ, ଆମେ ଜାଣୁଛୁ ଆମେ ଭୁଲ କରୁଛୁ, ପାଞ୍ଚଟା ଅଫିସ ଉପରେ ଅଛି, ଯେ କି ପାଞ୍ଚଟା ଅଫିସର ଲୋକମାନେ ଉପରେ ଅଛନ୍ତି, ସେମାନେ ତାଙ୍କ ଲେବୁଲରେ ବହୁତ ଭଲ ଅଛନ୍ତି, ଆମେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ। ବଟ୍ କିନ୍ତୁ ଆମମାନଙ୍କର ଯେଉଁ ଏଣ୍ଟ୍ରି କରିବା ପାଇଁ ଚାହୁଁଥିଲୁ ସ୍ୱିଗି ଅଫିସ କି, ଏଠି ଯେ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି, ସେ କାହିଁକି ଗେଟ୍ ବନ୍ଦ କଲେ? ଆମେ ତ ସ୍ୱିଗି ଅଫିସ ଯାଇଥାନ୍ତୁ। ଯଦି ତାଲା ପଡ଼ିଛି, ଆମେ ସ୍ୱିଗି ଅଫିସ ସାମ୍ନାରେ ବସିଥାନ୍ତୁ, ଆମେ ମେନ୍ ଗେଟ୍ କାହିଁ ସାମ୍ନାରେ ବସିଥାନ୍ତୁ? ଯଦି ମେନ୍ ଗେଟ୍ ସାମ୍ନାରେ ବସିଲୁ, ଆପଣମାନେ ବନ୍ଦ କଲେ, ଆପଣମାନେ ଏବେ କାହିଁକି କହୁଛନ୍ତି ଖୋଲିବା ପାଇଁ? ପ୍ରଥମେ ଫାଇନାଲ୍ କରନ୍ତୁ, ତା ପଛରେ ଆମେ ଗେଟ୍ ଖୋଲିଦେବୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।